Welcome to my YouTube channel, our channel BS Bijay Vlogs. ଆଉ ଆଜି ଆମର ଆମ ସାହିରେ ଗଣେଶ ପୂଜା, ଆଜି ଆମର ଭୋଗ, ଆଉ କାଲି ହେବ ଭସାଣି। ଆଜି ଅରୁଆନ୍ନ ଭୋଗରେ ଆଉ ସବୁ ଭାଇମାନେ ଆସିଛନ୍ତି, ଯିଏ ଯେଉଁଠି ଥିଲେ ଆଜି ସବୁ ଆସିଛନ୍ତି। ଆଉ ଅରୁଆ ଅନ୍ନ ଗୋଟେ ଦୁଇଟା ବେଳେ ପ୍ରସାଦ ସେବନ ଆରମ୍ଭ ହେବ। ଏବେ ରୋଷେଇ କାମ ଆରମ୍ଭ ଚାଲିଛି। ଆଉ ବାହାର ଆମର ଅଛନ୍ତି ଯେଉଁ କମିଟି ପିଲା, ତାଙ୍କୁ ବି ଇନଭାଇଟ୍ କରାହେଇଛି। ବାହାରୁ ବି ଭାଇମାନେ ବି ଆସିବେ ପ୍ରସାଦ ସେବନ ପାଇଁ। ଆଜିର ପ୍ରସାଦ ସେବନ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି like, share, comments and subscribe କରିବେ, କରିବା ପାଇଁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଆହୁରି ଢେର ସାରା ଦେବି। ଚାଲନ୍ତୁ ଦେଖିବା ରୋଷେଇର କାର୍ଯ୍ୟକ୍ରମ କେମିତି ହେଉଛି। ଚାଲ, ଯେ ଡାଲି ଭଜା ସରିଲା, ମୁଗ ଡାଲି, ଯେ ଲଙ୍କା ଜିରା ଫ୍ରାଏ ହେଉଛି। ଏପଟେ ଭାତ ପାଣି, ଅନ୍ନ ପାଣି ବସିଛି।
ଲଙ୍କା ହେଇନି।
ଇଏ ହେଉଛି ଆମର ଓଉ ଖଟା ବସିଛି, ବସିବା ଆରମ୍ଭ ହେଲା ଓଉ ଖଟା। ଡାଲମା ପାଇଁ ପରିବା କଟା ସରିଛି, ଡାଲମା ଆରମ୍ଭ ହେଇନି, ହବ। ଟମାଟୋ କାଟା ହେଇଛି। ଚାଉଳ ପକେଇଲ କି ନାହିଁ? କେମିତି ଇଏ ହେଲା, କେମିତି ଫେଣ ହେଲା? ଓହୋ, ଓଟା ଡାଲି ପାଇଁ କି?
କଖାରୁ ରାକରୁ କଣ ଚୋପା ଛଡଉଥିଲା ନା ଟମାଟୋ ପୁଣି ଦେଇକି।
ଆମ ବଡ଼ ଭାଇ ଜଣେ କାଟୁଛନ୍ତି ଅଦା ଖଟାରେ ପକାଇବା ପାଇଁ। ଗୋଟେ ଡାଲି ଆମର ବସି ସାରିଲାଣି ବି ବସିଛି। ଇଏ ହେଉଛନ୍ତି ଆମ ବଡ଼ ଭାଇ। ଆଉ ଏବେ ଆସିଲେ, ଯାଇଥିଲେ କାମ ଆଡ଼େ। ଆଉ ଇଏ ବି ଜଣେ ମାଷ୍ଟର ରୋଷେଇରେ, ଆଉ ଏବେ ଆସିକି ପହଞ୍ଚିଲେ। ହଉ, ଦେଖାଯାଉ କେମିତି କ'ଣ ହେଉଛି, 2ଟା ବେଳକୁ ଖାଇଲା ବେଳେ ଦେଖିବା। ଆଉ ଚାଲିଲା ଆମର ଖଟା ରନ୍ଧା।
ଦେବା ଦେବା।
ଡାଲି ବି ଫୁଟି ଆସିଲାଣି। ଆମର ଏତିକି ଅଛନ୍ତି, ଆଉ ଲୋକ ଆସିବେ। ଆଉ ଅନ୍ନପ୍ରସାଦରେ ଯୋଗ ଦେଇଛନ୍ତି। ଆଜି ହେଉଛି ଲାଷ୍ଟ, ଆଉ ବିସର୍ଜନ କରାହେବ 4ଟା ବେଳକୁ। ହେଉଛି ଭୃସୁଙ୍ଗା ପତ୍ର ନେବା ପାଇଁ ଆସିଥିଲି। ଆଉ ଦେଖିପାରୁଥିବେ, ଖଟାରେ ପକା ହେବ, କରାହେଉଛି ଖଣ୍ଡ ଖଣ୍ଡ ଓଉକୁ।
ଆଉ ତେଜପତ୍ର ଦେଲେ ହବ କି?
ଆମର ଫୁଟଣ ପଡ଼ିଛି ଖଟାରେ ଛୁଙ୍କ ହେବା ପାଇଁ। ତାପରେ
ତେଲ ପଡ଼ିଲା, ତାପରେ ପଞ୍ଚ ଫୁଟଣ।
ତେଲ ପକେଇକି ତାପରେ ପଞ୍ଚ ଫୁଟଣ ପଡ଼ିଲା।
ହଁ, ପଞ୍ଚ ଫୁଟଣ ପରେ ପଡ଼ିବ ଭେସୁଙ୍ଗା ପତ୍ର।
ତାପରେ
ଭେସୁଙ୍ଗା।
ତାପରେ
ହଁ, ତାପରେ ଘାଣ୍ଟା ହେଲା।
ତାପରେ ଘାଣ୍ଟା ହେଲା ଆମର ପଞ୍ଚ ଫୁଟଣକୁ। ଆମର ଡାଲି ଫୁଟଣ ପାଇଁ ପ୍ରସ୍ତୁତି ଚାଲିଛି। ଲଙ୍କା ପଡ଼ିଲା।
ଦିଅ ଟିକେ ଘାଣ୍ଟି ଦିଅ।
ଭୃସୁଙ୍ଗ ପତ୍ର ପଡ଼ିଲା। ଅଦା ଦିଆହେଲା, ଅଦା ଦିଆହେଲା। ତାପରେ ଇଏ ଆମର ପଡ଼ିଲା ଲଙ୍କା ଗୁଣ୍ଡ।
ନାଇଁ। ନାଇଁ ମ।
ଟିକେ ଜଷ୍ଟ ଛଡ଼ା ହେବ ଡାଲି ଡାଲମା।
ହଁ।
ଆମର ଆମର ଫୁଟାଲା ପରେ ଡାଲିରେ ଛଡ଼ା ହେବ ଆମର ଡାଲମାରେ।
ଯେଟା
ଡାଲମା ଆଇଟମ୍ ସରିଗଲା। ତାପରେ ଆମର ଖଟା ପାଇଁ ପ୍ରସ୍ତୁତି ହେବ। ତାପରେ ଖଟା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ତାପରେ ଫୁଟଣ ଆମର ପକା ହେଲା।
ହଁ, ଦିଅ, ଚଲେଇ ଦେ, ଚଲେଇ ଦେ, ଚଲେଇ ଦେ, ଚଲା ଚଲା।
ଫୁଟଣ ପରେ ଲଙ୍କା ବି ପକା ହେଲା। ଇଏ ଚାଲିଛି ଆମର ଖଟା ପାଇଁ ପ୍ରସ୍ତୁତି। ଆମର ଓଉ ଖଟା। ଭୃସୁଙ୍ଗା ପଡ଼ିଲା। ଭୃସୁଙ୍ଗା ପରେ ପଡ଼ିବ ଅଦା। ଅଦା ପକା ହେଲା। ପରେ ପଡ଼ିଲା ବେସର ବଟା।
ଏଇଠି ସବୁ ପଡ଼ି ସାରିଲା ନା, ତେଲ ଦରକାର ନାହିଁ, ଆଣନି।
ପଡ଼ିଲା ଲଙ୍କାଗୁଣ୍ଡ।
ଦେଖୁନୁ, କ୍ଷୀର ବି ଗୋଟେ ରୋଷେଇଆ ନା, ସେ ଦେଖୁ ତେଲ ହେଲା।
ପରେ ପଡ଼ିଲା ହଳଦୀ।
ଆଉ ଏଇନେ ଆଣିଲେ ଏଥିରେ କମ ଟିକେ ଖାଇବ, ଅଧିକିଲା ତେଲଟା ବେକାର ଆଣିବ ପୁଣି, ଆଣୁନି ଆଉ ତାକୁ।
ଇଏ ଆମର ପଡ଼ିଲା ବେସର ବଟା।
ବେସର ବଟା।
ଦେଲୁ କ୍ଷୀର ସେଠି ଦେଲୁ।
ପାଗ ମସଲା ପାଗ ହେଇଗଲା। ପାଗ ହେଇଗଲା ପରେ ଗୁଡ଼ ପକା ହେଲା।
ଇଏ ଆମର ଚାଲିଛି ଓଉ ଖଟା ପାଇଁ ପ୍ରସ୍ତୁତି।
ପ୍ରସ୍ତୁତି। ଏବେ ଫେଟି ଫୁଟା ଦିଆ ଗୁଳା ରାଗ।
ତାପରେ ପଡ଼ିଲା ଆମର ଲୁଣ।
ଲୁଣ। ଏ ଡାଲିକି ତମେ ପହଁରଉଛ, ଆଉ ଡାଲି ପାଣିଆ ହବନି ଆଉ କଣ?
ପୁରା ନୁଖୁରୁ ନୁଖୁରୁ ହେଇଛି ରେ।
ଆମର ଗୁଡ଼ ପାଗ ହେଇ ଆସିଲାଣି। ତାପରେ ଦିଆଯିବ ଓଉ। ଆମର ପଇଲା ଓଉ। ଓଉ ପକା ହେଲା।
ହଉ, ଦେଖିଏ ନାହିଁ ଯେ ଏରା।
ଆମର ଖଟା ହେଇଗଲା ପ୍ରସ୍ତୁତି।
ହଁ।
ଏବେ ଖଟା ଓହ୍ଲା ହବ।
ହଁ।
କଣ ପାଣି ଦବୁ କି ଦେ।
ଆମର ଭାତ ଡାଲି ଯେଉଁ ଭାତ ଖଟା ପ୍ରସ୍ତୁତି ସରିଲାଣି।
ଭାତ, ଅରୁଆ ଭାତ ପାଇଁ
ଆମର ଫାଇନାଲି ବସିଲା ଭାତ।
ପାଣି ବସିଛି।
ଭାତ ପାଣି ବସିଛି। ଆଉ ପାଣି ଫୁଟିଲା ପରେ ଚାଉଳ ପକା ହବ।
ଆଉ ପାଣି ଦିଅ। କ୍ଷୀରିପତ୍ର, ବର୍ତ୍ତମାନ କ୍ଷୀରିପତ୍ର ପଡ଼ିଲା, ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲା।
ଏଇଟା ଅନ୍ନପୂର୍ଣ୍ଣା ପତ୍ରଟା ପକା ହବ ଏବେ।
ହଁ।
କହ।
ଆମର ଭାତ ପାଣି ବର୍ତ୍ତମାନ ପ୍ରସ୍ତୁତି ହେଇଗଲା। ଚାଉଳ ନଳକୂଅରେ ଧୁଆ ହେଉଛି। ଚାଉଳ ଆସିବ, ଭାତ ପାଣି ଫୁଟିବ, ତାପରେ ଚାଉଳଟା ପଡ଼ିବ।
ରାଇସ୍ ଚାଉଳ ପଡ଼ିଲା ଭାତରେ। ଆଉ ଜଣେ ଆମର ମିସ୍ତ୍ରୀ ବି ଆସିଗଲେ, ଦେଖିପାରୁଥିବେ। ଆମର ରାଇସ୍ ପ୍ରସ୍ତୁତି ହେଇଗଲା। ଅନ୍ନ ଭୋଗ, ଡାଲମା, ଖଟା ଆଉ ଅନ୍ନ ତିନିଟି ଯାକ ପ୍ରସ୍ତୁତି ହେଇସାରିଲାଣି। ଏବେ ଆମର ପ୍ରସାଦ ସେବନ ଆରମ୍ଭ ହେଇଯିବ ଆଉ ଟିକେ ପରେ। ଷ୍ଟାର୍ଟ ହେଲା ଠାକୁରଙ୍କ ଗୋଟେ ଭୋଗ ଲାଗି। ଆଉ କିଛି ସମୟ ପରେ ସରିଲା ପରେ ଆମର ପ୍ରସାଦ ସେବନ ଆରମ୍ଭ ହେଇଯିବ। ବିସର୍ଜନ ବି ଆରମ୍ଭ ହେଇଗଲାଣି। ଏବେ ବିସର୍ଜନ ବି ସରିବା ପରେ ଆମର ପ୍ରସାଦ ସେବନ ପାଇଁ ଆସିଗଲେଣି ଭାଇମାନେ, ପିଲାମାନେ। ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି। ସବୁ ଭାଇମାନେ ବଢ଼ାବଢ଼ି କାର୍ଯ୍ୟକ୍ରମରେ ଲାଗିଯାଇଛନ୍ତି।
ଲୋକ ଛାଡ଼ିଦିଅ, ଭଲ ନୁହଁ।
ଭଲ ବାଲ୍ଟିଟେ।